ପୁରୀ ବାସିଳି ସାହି ଥାନା ଗୁରୁକୃପା ଆଶ୍ରମରେ ହତ୍ୟା। ଜଣେ ବାବା ଆଉ ଜଣେ ବାବାଙ୍କୁ କାଠ ଫାଳିଆରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଛି। ସେହିପରି ଆଉ ଜଣେ ବାବାଙ୍କ ମୁଣ୍ଡରେ ଇଟା ଛେଚି ଛେଚି ତାଙ୍କୁ ଗୁରୁତର କରିଛି। ମୃତ ବାବା ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ଅର୍ଜୁନ ଦାସ। ସେହିପରି ଆହତ ହୋଇଥିବା ବାବାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ କରିଥିବା ଅଭିଯୁକ୍ତ ବାବା ଜଣକ ହେଉଛନ୍ତି ବିଷ୍ଣୁ ଓରଫ ରବୀନ୍ଦ୍ର ଜେନା। ତେବେ ଆଶ୍ରମରେ ରହୁଥିବା ଅନ୍ୟ ସାଧୁମାନଙ୍କ ସୂଚନା ଅନୁସାରେ ଅଭିଯୁକ୍ତ ବିଷ୍ଣୁ ବାବା ଆଜି ଅପରାହ୍ନରେ ବାହାରୁ ନିଶା ଖାଇ ଆଶ୍ରମକୁ ଆସିଥିଲେ। ପରେ ଆଶ୍ରମର ଉପର ମହଲା କୋଠରୀରେ ଶୋଇଥିବା ଅର୍ଜୁନ ବାବାଙ୍କୁ କାଠ ଫାଳିଆରେ ହଠାତ୍ ତାଙ୍କ ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଅତି ନିର୍ମମ ଭାବେ କାଠ ଫାଳିଆରେ ବାରମ୍ବାର ମୁଣ୍ଡକୁ ଆକ୍ରମଣ କରିବାରୁ ଅର୍ଜୁନ ବାବାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାପରେ ରକ୍ତମୁଖା ହୋଇପଡ଼ିଥିବା ଅଭିଯୁକ୍ତ ବିଷ୍ଣୁ ଆଉ ଜଣେ ବାବାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଏହି ଘଟଣା ବିଷୟରେ ଆଶ୍ରମର ଅନ୍ତେବାସୀମାନେ ବାସେଳି ସାହି ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ସହ ଏସ୍ପି, ଅତିରିକ୍ତ ଏସ୍ପି ଓ ସିଟି ଡିଏସ୍ପି ପହଞ୍ଚି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛନ୍ତି।
ତମେ
ମୁଁ ଯିବ ଆଜ୍ଞା।
କ'ଣ କଲ?
ଆଜ୍ଞା, ମୋ ଜିଭ ପୁରା କାଟିଦେଲା।
କିଏ କାଟିଦେଲା?
କାଟିଦେଲା ଇଏ।
ତମ ଜିଭକୁ କାଟିଦେଲା?
ଆଜ୍ଞା।
ତାପରେ ତମେ କ'ଣ କଲ? କ'ଣ କଲ?
ତାପରେ ଆଜ୍ଞା ଆଜ୍ଞା କିଛି ମୁଁ କହିପାରିବି? ମୋ ଜିଭ ଆଜ୍ଞା କାଟିଦେଇଛି। ମୋ ଜିଭ।
ତାପରେ ତମେ କ'ଣ କଲ?
ମୁଁ ଆଜ୍ଞା ସେ କାଠ ଫାଳିଆରେ ବାଡ଼େଇ ଦେଲି ତା ମୁଣ୍ଡକୁ।
ହଁ।
କାଠ ଫାଳିଆ ତା ମୁଣ୍ଡକୁ ବାଡ଼େଇ ଦେଲି।
ତମେ ବାଡ଼େଇଦେଲ? ତାପରେ?
ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ତା କଟା ମୁଣ୍ଡଟାକୁ ଏମିତି ମୁଁ ଧରିଛି ଆଉ ଥୋଇଛି, ଦେଖାଉଛି କଟା ମୁଣ୍ଡଟାକୁ, ଇଏ ତନ୍ତ୍ର ସାଧନା କରୁଛି ବୋଲିକା ଆଉ।
କ'ଣ?
ଇଏ ତନ୍ତ୍ର ସାଧନା କରୁଛି ବୋଲି ଦେଖାଉଛି ଆଉ।
ତମେ?
ହଁ।
ତମେ କ'ଣ ତନ୍ତ୍ର ସାଧନା କର?
ଆଜ୍ଞା।
ତନ୍ତ୍ର ସାଧନା କର?
ଆଜ୍ଞା ହଁ, ମୋ ବାପା କରନ୍ତି।
ତମ ଘର କୋଉଠି?
ଯିଏ ମୋ ବାପା କିଏ କହିବି?
ତମ ଘର କୋଉଠି?
ମୋ ଘର ଆଜ୍ଞା, ଘର ଆଜ୍ଞା
କଟକ। ତମ ଘର କଟକ ନା କୋଉଠି?
ଆଜ୍ଞା।
ହାଁ?
ଆଜ୍ଞା।
କୋଉଠି?
ଉପରେ। ଆଉ କ'ଣ କହିବି ମୁଁ? ମୋ ତଣ୍ଟି ଶୁଖିଯାଉଛି ଆଜ୍ଞା।
କୋଉଠି ତମ ଘର?
ଆଁ?
କୋଉଠି? କ'ଣ ପାଇଁ ସେ କାଟିଦେଲା ଜିଭ?
ଗାମ୍ବି ଆଜ୍ଞା, ତନ୍ତ୍ର ସାଧନା, ତନ୍ତ୍ର ସାଧନା। ବାପା ଠିଆ ହେଇଛନ୍ତି, ପଚାର, କହିବେ ବାପା। ବାପା କହିବେ। ବାପା ଯିଏ ଗାମୁଛା ପକେଇଛନ୍ତି ଧୋତି, ମୋ ବାପା ଯିଏ ହେଲା।
ତମେ ତାକୁ କୋଉଥିରେ ମାରିଦେଲ? କାଠ ଫାଳିଆରେ? ତମ ଘର କୋଉଠି? ତମ ନାଁ କ'ଣ?
ମୋ ନାଁ ଆଜ୍ଞା ରବୀନ୍ଦ୍ର କୁମାର ଜେନା। ଆଉ
ଆପଣ ଗୁରୁକୁଳ ଆଶ୍ରମ ଯେଉଁ ଅଛି, ସେଠି ଗୁରୁକୃପା ଆଶ୍ରମରେ ଗୁଡ଼ାଏ ବାବା ଏଠି ରହୁଛନ୍ତି। ତା ଭିତରେ ଗୋଟେ ରୁମ୍ରେ ତିନି ଚାରି ଜଣ ବାବା ଏକାଠି ରହୁଥିଲେ। ତାଙ୍କ ଭିତରେ ହଠାତ୍ କ'ଣ ଝଗଡ଼ାଝାଟି ହେଇଛି। ସେ ଝଗଡ଼ାଝାଟି ହେଲା ପରେ ସେଥିରୁ ଜଣେ ବାବା ଆଉ ଜଣେ ବାବାଙ୍କୁ କାଠ ଫାଳିଆରେ ଆଟାକ୍ କରିଛନ୍ତି। ତାଙ୍କ ମୁଣ୍ଡ ଫୁଣ୍ଡ ଫାଟିଯାଇଛି ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଯାଇଛି। ଏ ଘଟଣା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି। ଏ ଘଟଣାରେ କ'ଣ ମୋଟିଭ୍ ଅଛି, କାହିଁକି ତାଙ୍କ ଭିତରେ ଆଟାକ୍ ହେଲା, ଏଗୁଡ଼ା ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ମୃତକ କିଏ ସେ, ତାଙ୍କ ବୟସ କେତେ, କ'ଣ ସବୁ ଜଣାପଡ଼ୁଛି?
ବାବାଙ୍କ ବୟସ, ବୟସ୍କ ଲୋକ ସିଏ। ଆଉ ସେମାନେ ସେ ଯାହା ଆମେ ପ୍ରିଲିମିନାରୀ ଷ୍ଟେଜ୍ରୁ ଯାହା ଜାଣିଛୁ, ସେ ବଙ୍ଗାଳୀ ଲୋକ ବୋଲି କହୁଛନ୍ତି ଆଉ ବିଷ୍ଣୁ ବାବା ବୋଲି ତାଙ୍କୁ ଡାକୁଛନ୍ତି।
ବିଷ୍ଣୁ ବାବା ଆଜି ଆଟାକ୍ କରିଛନ୍ତି?
ବିଷ୍ଣୁ ବାବାଙ୍କୁ, ଯାହାକୁ ଯିଏ ଡିସିଜ୍ଡ ଅଛନ୍ତି, ସେ ହେଲେ ବିଷ୍ଣୁ ବାବା।
ଯିଏ ଆଟାକ୍ କରିଛି ବିଷ୍ଣୁ ବାବା ଯୋଉ, ସେ ନିଶାସକ୍ତ ଅବସ୍ଥାରେ ଅଛି?
ବିଷ୍ଣୁ ବାବା ଆଟାକ୍ କରିଛନ୍ତି ଯୋଉ ବିଷ୍ଣୁ ବାବା, ସେ ନିଶାସକ୍ତ ଅବସ୍ଥାରେ ଥିଲେ କି?
ନା, ସେମିତି କିଛି ଏବେ କହିହେବନି। ସେଇଟା ଆମେ ତାଙ୍କର ପଚରା ଉଚରା ଚାଲିଛି ଆମର। ପ୍ରିଲିମିନାରୀ ବର୍ତ୍ତମାନ ତଦନ୍ତ ଚାଲିଛି। ସେଟା ତଦନ୍ତ ସରିଲା ପରେ ଡିଟେଲ୍ ଜଣାପଡ଼ିବ।
ହତ୍ୟା ବେଳେ କ'ଣ ଚାରିଟା ବାବା ଥିଲେ ପ୍ରେଜେଣ୍ଟ ନା କିଏ ଥିଲେ ତା ଘର ଭିତରେ?
ଘର ଭିତରେ ସେଠି 2 ଜଣ 3 ଜଣ ଥିଲେ ବୋଲି ଯାହା ପ୍ରିଲିମିନାରୀ ଜଣାପଡ଼ୁଛି। ଆଉ ଡିଟେଲ୍ ପଚରା ଉଚରା ଚାଲିଛି।
ଆଉ ଜଣେ ଆହତ ହେଇଛନ୍ତି ବୋଲି ଖବର ମିଳୁଛି।
ହଁ, ଆଉ ଜଣେ ଆହତ ହେଇଛନ୍ତି, ସେ ହସ୍ପିଟାଲ ଯାଇଛନ୍ତି। ତାଙ୍କର ବୟାନ ନେଲେ, ରେକର୍ଡ଼ କଲେ ସବୁ ଜଣାପଡ଼ିବ। ସେ ବି ଆଉ ଜଣେ ବାବା, ସେ ବି କ'ଣ ବାବା, ସେ ତାଙ୍କର ଡିଟେଲ୍ ଆଡ୍ରେସ୍ ଜଣାପଡ଼ିନି, କହିପାରୁନାହାନ୍ତି ସେମାନେ। ତାଙ୍କୁ ନିକ୍ ନେମ୍ରେ ସବୁ ଡାକୁଛନ୍ତି। ତେଣୁ ଆମେ ସେଇଟାକୁ ଡିଟେଲ୍ ତାଙ୍କର ଆଡ୍ରେସ୍ ଦେଖିକିରି ଆମେ ଜାଣିବୁ।
ପୁରୀରୁ ରୀତାରାଣୀ ସେଠଙ୍କ ରିପୋର୍ଟ, କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍।